ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to Vidyasagar Classes. All the BEd aspirants, ତମମାନଙ୍କର ପ୍ରିପାରେସନ ଭଲରେ ଚାଲିଛି ବୋଲି ମୁଁ ଆଶା କରୁଛି। ତମମାନଙ୍କ ପ୍ରିପାରେସନ ଜର୍ଣ୍ଣିରେ ବହୁତ ସାରା ମିଷ୍ଟେକ୍ସ ତମମାନେ କମିଟ୍ କର, ବହୁତ ସାରା ଏମିତି ଷ୍ଟେପ୍ ନେଇଥାଅ ଯୋଉଟା ତମ ପ୍ରିପାରେସନକୁ ଆଫେକ୍ଟ କରିଥାଏ ନେଗେଟିଭଲି। ସୋ ସେଇ ମିଷ୍ଟେକ୍ସ ଗୁଡ଼ା, ଯୋଉ ମିଷ୍ଟେକ୍ସ ଗୁଡ଼ା ତମ ସିନିୟର୍ସ ମାନେ ବା ତମେ ପୂର୍ବଥର କରିଥିଲ, ଯେମିତି ଏଥର ରିପିଟ୍ କରିବ ନାହିଁ, ସେଥିପାଇଁ ଏଇ ଭିଡ଼ିଓଟା ସ୍ପେସିଫିକାଲି ବନା ହେଇଛି। ଆଜିକା ଭିଡ଼ିଓରେ ମୁଁ ତମକୁ ଶୋ କରିବି top 5 mistakes which you should not commit if you want to crack BEd entrance 2025। ଯଦି 2025ରେ BEd entrance crack କରିବାର ଅଛି, ଟିଚର ହବାର ସ୍ୱପ୍ନର ଫର୍ଷ୍ଟ ଷ୍ଟେପକୁ ସାକାର କରିବାର ଅଛି, ତାହେଲେ ଏଇ ପାଞ୍ଚଟା mistake you should not commit at any cost, ତମକୁ ଆଭଏଡ କରିବାକୁ ପଡିବ। ସୋ ସେ ପାଞ୍ଚଟା ମିଷ୍ଟେକ୍ ଭିତରୁ ଫର୍ଷ୍ଟ ମିଷ୍ଟେକ୍ ହେଲା too many strategies. Too many strategies. ଦେଖ, ତମେ ଯଦି ଚାରିଆଡେ ଗୋଡ ଦବ, ସବୁ ନଈ ସବୁ ନୌକାରେ ଯଦି ଗୋଡ ଦବ, ମଝିରେ ଡବ କିନା ବୁଡିବାର ପ୍ରୋବାବିଲିଟି ବହୁତ ଅଧିକା। ଯାହାକୁ ଫଲୋ କରୁଛ, ଜଣକୁ ଫଲୋ କର, ବ୍ଲାଇଣ୍ଡଲି ଫଲୋ କର। Do not indulge in too many strategies. ବହୁତ ସାରା ଲୋକ ବହୁତ କଥା କହିବେ। ତମେ ଯଦି ସବୁ ଜିନିଷକୁ ଫଲୋ କରିବା ଷ୍ଟାର୍ଟ କରିଦବ, କିଛି କରୁନ, ବାଡ଼ିଆ ଡାଲମା ଗୋଟେ କରୁଛ ବିଇଡି ଏଣ୍ଟ୍ରାନ୍ସ ନ ପାଠ ପଢିକି, ବୁଝିପାରିଲ? ଏକ୍ସେସିଭ ଷ୍ଟ୍ରାଟେଜିସ୍ ଉପରେ ଫୋକସ୍ କର ନାହିଁ। ଯୋଉଟାକୁ ଫୋକସ୍ କରୁଛ, ଯୋଉଟାକୁ ଧରୁଛ, ପୁରା ଜାବୁଡ଼ିକି ଧର, ତାକୁ ଇମ୍ପ୍ରୁଭ କରିବାକୁ ଟ୍ରାଏ କର। ସେଇ ଷ୍ଟ୍ରାଟେଜି ଭିତରେ ଚେଞ୍ଜେସ୍ ଆଣ। ମୁଁ କହୁନି ଯେ ଗୋଟେ ଷ୍ଟ୍ରାଟେଜି ଜଣେ କହିଦେଲା ଆଉ ତମେ ସେଥିରେ କିଛି ଚେଞ୍ଜ ଆଣିବନି। ଚେଞ୍ଜ ଆଣ, but drastically changing your strategy ବା ଚେଞ୍ଜ କରିବା ବି ଓକେ, ଗୋଟେ ଏକ୍ସଟେଣ୍ଟ ଯାଏଁ ଠିକ୍ ଅଛି। ତମେ ଚେଞ୍ଜ କଲ, ତମର ଗୋଟେ ଷ୍ଟ୍ରାଟେଜି ଚାଲିଲାନି, ଗୋଟେ ଚେଞ୍ଜ କରି ଆଉ ଗୋଟେ ଫଲୋ କଲ, ବଟ୍ ଯୋଉଟାକୁ ଚେଞ୍ଜ କଲ ସେଇଟାକୁ ଚାଲୁ, ସେଇଟା ବହୁତ ସମୟ ଯାଏ କନସିଷ୍ଟେଣ୍ଟଲି ଫଲୋ କର। ବଟ୍ ନା, ଆଜି ଗୋଟେ ଷ୍ଟ୍ରାଟେଜି ଭଲ ଲାଗିଲା, ଆଜି ଫଲୋ କରିଦେଲେ, କାଲି ଆଉ ଜଣଙ୍କ କଥା ଭଲ ଲାଗିଲା, ତାକୁ ଫଲୋ କରିଦେଲେ, ତାପରଦିନ ଆଉ ଜଣଙ୍କ କଥା ଭଲ ଲାଗିଲା, ତାକୁ ଫଲୋ କରିଦେଲେ, ଏମିତି ଚାଲିଥିବ। You should not keep changing your strategies. ଯାହା କରୁଛ ଗୋଟେ ଉପରେ ଫୋକସ୍ କର। Too many strategies will make your preparation dull. ତମ ପ୍ରିପାରେସନକୁ ଡଲ୍ କରିଦେବ, ତମକୁ ପାଥରୁ ଡେଭିଏଟ୍ କରେଇଦେବ। ସୋ ବେଶୀ ଷ୍ଟ୍ରାଟେଜିସ୍ ବିଷୟରେ ଫୋକସ୍ କର ନାହିଁ, ହେଲା। ସେକେଣ୍ଡ ମିଷ୍ଟେକ୍ ଯୋଉଟା ଆମେ କମିଟ୍ କରୁ, ସେଟା ହେଲା not meeting targets. Not meeting targets. ଭାବ, ଫର ଏକ୍ସାମ୍ପଲ, ମୋ ପାଖରେ ଗୋଟେ ବର୍ଷ ଅଛି ପ୍ରିପାରେସନ କରିବା ପାଇଁ, ଆଉ ଆଜି ମୁଁ ଭାବିଛି, ଆଜି ହେଉଛି ଭାବ ଶନିବାର, ଆଜି ମୁଁ ଭାବିଛି ଆଜି ଯାହା ହେଲେ ବି ମୁଁ ପଲିଟିର ଫଣ୍ଡାମେଣ୍ଟାଲ ରାଇଟ୍ସଟା କମ୍ପ୍ଲିଟ୍ କରିବି। ବଟ୍ କ'ଣ ଗୋଟେ ପ୍ରୋବ୍ଲେମ ହେଲା ଯାହାଦ୍ୱାରା ମୁଁ କରିପାରିଲି ନାହିଁ। ମୁଁ କହିଲି କାଲି କରିବି। କାଲି ଆସିଲା, ଭାଇ କାଲିର ତ ଟାଇମ୍ ଟେବୁଲ ଅଲରେଡି ରେଡି ଅଛି, କାଲି କ'ଣ ଡିପିଏସ୍ପି ପଢ଼ିବାର ଥିଲା, ମୁଁ ଫଣ୍ଡାମେଣ୍ଟାଲ ରାଇଟ୍ସ ପୁଣି ଓଭର ହେଇଯିବ, ମୁଁ ଆଜି ଗୋଟେ କାମ କରୁଛି, ଡିପିଏସ୍ପି ପଢ଼ିଦଉଛି, ଫଣ୍ଡାମେଣ୍ଟାଲ ରାଇଟ୍ସ ପରେ କେବେ ଦେଖିଦେବି। ଏମିତି ପରେ କରି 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 when you don't meet your micro targets, macro ଲେଭେଲରେ game change ହେଇଯାଇଥାଏ। ସୋ ମାଇକ୍ରୋ ଟାର୍ଗେଟ୍ସକୁ ମିଟ୍ କଲେ, ଛୋଟ ଛୋଟ ଟାର୍ଗେଟ୍ସ, ଯୋଉ କୁହନ୍ତି ନା "बूंद बूंद से सागर बनता है", ଛୋଟ ଛୋଟ ଟାର୍ଗେଟ୍ସକୁ ମିଟ୍ କଲେ ତ ଗୋଟେ ବଡ଼ ଟାର୍ଗେଟ ଅଲ୍ ଟୁଗେଦର କଭର ହେଇପାରିବ, ପୁରା ପଲିଟି କଭର ହେବାର ସ୍ୱପ୍ନ ତମେ ଦେଖିପାରିବ। ଆଉ ଟାର୍ଗେଟ ନ ମିଟ୍ କରିବା is one of the significant mistakes that we commit. ଆମେ ଭାବନ୍ତି କେବେ ନା କେବେ ତ ଗୋଟେ ଆଡଜଷ୍ଟ ହେଇଯିବ ନା, କ'ଣ ବର୍ଷେ ଭିତରେ ମତେ ଗୋଟେ ଦିନ ମିଳିବନି ଫଣ୍ଡାମେଣ୍ଟାଲ ରାଇଟ୍ସ କଭର କରିବାକୁ? ମିଳିବନି, ମିଳିବନି, ଜମା ମିଳିବନି। ଏଇଟା ହିଁ ପ୍ରୋବ୍ଲେମ, ଏଇଟା ହିଁ ଆମେ ଫେସ୍ କରୁ। ଆମେ ଭାବୁ ହେଇଯିବ, ବଟ୍ ହୁଏ ନାହିଁ। ସୋ ଯାହା ଟାର୍ଗେଟ ଫିକ୍ସ କରୁଛୁ, ଯଦି ସାରିବାର ଅଛି, meet it at any cost. ମରି ପଡ଼, ଶୋଇ ପଡ଼, ବାନ୍ତି କରିଦିଅ, ନାଚି ଦିଅ, ଗୀତ ଗାଇଦିଅ, ଡଜଣ୍ଟ ମ୍ୟାଟର। ଯଦି ଟାର୍ଗେଟ ସେଟ୍ କରିଛି, କମ୍ପ୍ଲିଟ ମତେ କରିବାର ଅଛି, ହେଲା। ଥର୍ଡ ହେଲା blind study. Blind study, blindly ପାଠ ପଢୁଛନ୍ତି, ଯାହା ହାତରେ ପଡ଼ିଲା। ନୋ ମାନେ କ'ଣ କିଛି ପ୍ଲାନିଂ ନାହିଁ, କୋଉଟା ଆଗେ ପଢିବି, କ'ଣ ପଢିବି, ନା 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 ନା, ଯାହା ହାତରେ ପଡ଼ିଲା, ଯାହା ଇଚ୍ଛା ହେଲା। ଏମିତି ତ 10th class ପିଲା ପାଠ ପଢୁଛନ୍ତି, ଏମିତି ତ 9th class ପିଲା ପାଠ ପଢୁଛନ୍ତି। ତମ ଭିତରେ ତାଙ୍କ ଭିତରେ ଡିଫରେନ୍ସ କ'ଣ ରହିଲା? ଗୋଟେ କମ୍ପିଟିଭ ଆସ୍ପିରାଣ୍ଟ ଆଉ ଗୋଟେ ନର୍ମାଲ ଏକ୍ସାମିନେସନର ପ୍ରିପାରେସନ କରୁଥିବା ପିଲା ଭିତରେ ଡିଫରେନ୍ସ କ'ଣ? ଯଦି ତାର ବି ପ୍ଲାନିଂ ନାହିଁ, ତମର ବି ପ୍ଲାନିଂ ନାହିଁ। Do not learn things blindly. ସବୁ ଜିନିଷ ଗୋଟେ ପ୍ଲାନିଂ ବନାଅ, ଏଇଟା ସାରିବି, ସାରିଲା ପରେ ଏମସିକ୍ୟୁଜ କରିବି। ଥିଓରି ସରି ଚାଲିଛି, ଏମସିକ୍ୟୁର ନାଁ ଗନ୍ଧ ନାହିଁ। ଏରାଟିକାଲି ପାଠ ପଢୁଛି, କ୍ରୋନୋଲୋଜିର ନାଁ ଗନ୍ଧ ନାହିଁ। ବ୍ଲାଇଣ୍ଡଲି ପାଠ ପଢୁଛ ଆଉ ଟୁ ମଚ୍ ଡେପ୍ଥରେ ଯାଇକି ପାଠ ପଢୁଛ, ଯୋଉ ଡେପ୍ଥ ଦରକାର ବି ନାହିଁ। ତମକୁ କୁହାଯାଇଛି ଉପରେ ବାବା ଟିକେ ହାତ ମାରିକି ପହଁରିବ, ତମେ କହିଲ ନା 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 ନା, ମୁଁ ଡିପ୍ ସି ଡାଇଭିଂ କରିବି, କାହିଁକି ମୁଁ ଖତରୋଁ କେ ଖିଲାଡ଼ି। ଆରେ ଖତରୋଁ କେ ଖିଲାଡ଼ିରେ ପରୀକ୍ଷାର ବ୍ୟାଣ୍ଡ ବାଜିଯିବ। ସୋ ଡେପ୍ଥ ସେତିକି ଯାଅ ଯେତିକି ଦରକାର। କେମିତି ଜାଣିବ? PYQ ଦେଖିଲେ ଜାଣିବ। ଆଉ PYQ ର ଆମର ତ କିଛି ସମ୍ପର୍କ ନାହିଁ, ଆମେ ତ PYQ ଦେଖିବୁନି। କାହିଁକି? जो बात हो गई हो गई, ତାକୁ କାହିଁକି ଭାବିବା? ଏଇ ଆପ୍ରୋଚଟା ଭୁଲ। PYQ ଦେଖିବା is very much necessary. ଯଦି PYQ ଦେଖିବନି, ଜାଣିବ କେମିତି କେତେ ଭିତରକୁ ଯାଇକି ପହଁରିବାର ଅଛି? ଟୁ ମଚ୍ ଡେପ୍ଥ, ଯୋଉ ଜିନିଷ ଦରକାର ନାହିଁ, ବେଶୀ ଡେପ୍ଥକୁ ଯାଇ ପାଠ ପଢୁଛନ୍ତି ଆଉ ସର୍ଫେସ୍ ଲେଭେଲରେ ଯୋଉ ପାଠଟା ଆକ୍ଚୁଆଲି ଆସୁଛି ସେଟାକୁ ମିସ୍ କରିଯାଉଛନ୍ତି। ସୋ ଡେପ୍ଥକୁ ନ ଯିବାରେ କେମିତି ହେଇପାରିବ? PYQ ଦେଖ, PYQ ଦେଖିକି ଜାଣ କୋଉଠୁ କ୍ୱେଶ୍ଚନ ଆସୁଛି, କେତେ ଏକ୍ସଟେଣ୍ଟରେ କ୍ୱେଶ୍ଚନ ଆସୁଛି, କେତେ ଲେଭେଲର କ୍ୱେଶ୍ଚନ ଆସୁଛି, ତାପରେ ପାଠ ପଢ। ବ୍ଲାଇଣ୍ଡ ପାଠ ପଢ ନାହିଁ, ବ୍ଲାଇଣ୍ଡ ହେଇକି ପାଠ ପଢ ନାହିଁ, ଅନ୍ଧ ଭଳିଆ ଗଳିକି ପଡିବ, ହେଲା। ନେକ୍ସଟ ହେଲା ଫୋର୍ଥ ଯିବା ପିଲା, ହେଲା। କ'ଣ କହୁଛି? ୱେଟ୍।
Let me rub this. ଚତୁର୍ଥ ପଏଣ୍ଟ ମୋର ହେଲା ନୋ ମକ୍। ମକ୍ ଟେଷ୍ଟ ଦଉନାହୁଁ। ଆମେ କ'ଣ କରୁଛୁ? ଆମେ କହୁଛୁ କେବଳ ସିଲେବସ୍ କେମିତି କମ୍ପ୍ଲିଟ୍ ହେଇଯାଉ, ପାଇଁ ପାଇଁ ହେଇକି ସିଲେବସ୍ କମ୍ପ୍ଲିଟ୍ ହେଇଯାଉ, ତାପରେ ମୁଁ ସେଟ୍। ଆରେ, ସିଲେବସ୍ ଖାଲି କମ୍ପ୍ଲିଟ୍ କରିଦେଲେ ଯଦି ହେଇଯାଉଥାନ୍ତା, ସମସ୍ତଙ୍କ ହାତରେ ଗୋଟେ ଗୋଟେ ବିଇଡିର ଡିଗ୍ରୀ ଏବେ ଥାନ୍ତା, ଆମେ ଆଉ ପ୍ରିପେୟାର କରୁନଥାନ୍ତେ। Completion of syllabus does not guarantee you success in the exam. This is the line you need to remember. Completion is not equal to success. You have to give exams. ଯାହା ପଢିଲ ତା ଏକ୍ସାମ ନଦେଲେ ବି ଆଟଲିଷ୍ଟ କ୍ୱେଶ୍ଚନ୍ସ କର। ଯେତେ ଯାଇ କ୍ୱେଶ୍ଚନ୍ସ କରିନ, ଜାଣିବ କେମିତି? ପଢୁଛନ୍ତି ତୀର କେମିତି ମରା ହବ, ତୀର କେମିତି ମରା ହବ, ତୀର ଏମିତି ମାରିବ ଯାଇକି ସିଧା ବାଜିବ, ତୀର ଏମିତି ମାରିବ ତା ମୁଣ୍ଡରେ ବାଜିବ, ତୀର ଏମିତି ମାରିବ ସେ ଏକାଥରକରେ ମରିବ। ତୀର ଟାଣିଲେ ତ ଜାଣିବ କେଡ଼େ ଜୋରେ ମାରିବ, ଆଉ ତୀର ନ ଟାଣିବା ଯାଏ ବାଜିବ କେମିତି? You have to keep practicing. You have to give mocks. Mock ଦିଅ, ଏକ୍ସାମ ଦିଅ, ଟେଷ୍ଟ ଦିଅ, ନିଜକୁ ଟେଷ୍ଟ କର, ତମେ କୋଉଠି ଷ୍ଟାଣ୍ଡ କରୁଛ ସେଟା ଦେଖ। ତା ବିନା ହେଇପାରିବନି ଜିନିଷ। ଏକ୍ସାମ ବହୁତ ପିଲା ଦିଅନ୍ତିନି ଆଉ ଭାବନ୍ତି ଆମେ ସବୁ କରିଦେବୁ ଏକ୍ସାମ ହଲରେ ଯାଇକି। କେବେ ବି ହେଇପାରିବ ନାହିଁ। ଲାଷ୍ଟ ଥିଙ୍ଗ, ରିଭିଜନ। ଆଉ କିଛି ନୁହଁ। Read, revise and repeat. ଯେଉଁମାନେ ରିଭିଜନ କରୁନ, ରିପିଟେଡ ରିଭିଜନ କରୁନ, ମୁଁ ଏଇ ପଏଣ୍ଟଟା ବହୁତ ଥର କହିଲିଣି ଆଉ କହିବି ମଧ୍ୟ, କାହିଁକି ନା ଯେତେବେଳେ ରେଜଲ୍ଟ ବାହାରିବ ଆଉ ତମମାନେ କମେଣ୍ଟ ସେକ୍ସନ ଆସିକି କହୁଥିବ, ସାର୍ କ'ଣ ପାଇଁ ହେଲାନି? I just ask you one question. କେତେ ଥର ରିଭାଇଜ କରିଥିଲ? ଯୋଉଠି କ୍ୱେଶ୍ଚନ ଭୁଲ ହେଲା, ସେଇ ଟପିକକୁ କେତେ ଥର ପଢିଥିଲ? ଆଉ ଯଦି ସତରେ ପଢିଛ, ଆଖିରେ ଆସେ ଆଖି ମିଶେଇ କହିବ, ସାର୍ 10 ଥର, 12 ଥର, 20 ଥର ରିଭିଜନ କରିଛି। ସେଇ ଟାଇପ୍ ଅଫ୍ କନଫିଡେନ୍ସ ଥିବା ଦରକାର। ରିଭିଜନ ଏତେ ଥର କର କି ନିଜେ ବି ବୋର୍ ହେଇଯିବ, କେତେ ପଢିବି। ଆଉ ଯେ ବୋର୍ ହେଇନାହ ଆଉ ବୋର୍ ହେଲା ପରେ ବି ଆଉ ଥରେ ରିଭାଇଜ କରିନାହ, you are not doing it right. ଯଦି ମଜା ଲାଗୁଛି, ଆଉ ଫଣ୍ଡାମେଣ୍ଟାଲ ରାଇଟ୍ସ ଆଜି ଆଉ ଥରେ ପଢିଲି, ବଢିଆ ମଜା ଲାଗିଲା। କାହିଁ କହିଲ? ଗ୍ୟାପ୍ ହେଇଯାଇଛି ନା, କେବେ ଯାଇ ଗୋଟେ ପଢିଥିଲି, ଆଜି ପଢିଲା ବେଳକୁ ହଁ ଟିକେ ଟିକେ ଲାଗୁଛି ମନେ ଅଛି, ଟିକେ ଟିକେ ପଢିଥିଲି, ଟିକେ ଟିକେ ଏଇ ତଣ୍ଟି ପାଖରେ ଅଛି। ସେମିତି ହୁଏନି। ରିଭିଜନ କେତେବେଳେ ଜାଣିବ ଠିକ କରୁଛ? ତମ ମୁଣ୍ଡ ବାୟା ହେଇଗଲାଣି ଦେଖି ଦେଖି, ସେମ୍ ଜିନିଷ, ସେମ୍ ଜିନିଷ, ସେମ୍ ଜିନିଷ, ଆର୍ଟିକଲ 19, ଆର୍ଟିକଲ 20, ଆର୍ଟିକଲ 21, ବାୟା ହେଇଗଲାଣି ମୁଁ। ମଡର୍ନ ହିଷ୍ଟ୍ରିରେ chronology, Mahatma Gandhi, Jawaharlal Nehru, I am totally frustrated. That is the point. ତମେ ଜାଣିବ ଯେ ବହୁତ ଥର ରିଭିଜନ କଲଣି ଆଣ୍ଡ ତାପରେ ଆଉ ଥରେ କରିବ। That is the actual of revising things. So ଏଇ ପାଞ୍ଚଟା ଜିନିଷ ଯୋଉଟା ପିଲା ବହୁତ କମନଲି କମିଟ୍ କରନ୍ତି, ମିଷ୍ଟେକ୍ସ ଗୁଡ଼ା, ଏଇ ମିଷ୍ଟେକ୍ସକୁ ଟ୍ରାଏ କର ଆଭଏଡ୍ କରିବା ପାଇଁ। କାହିଁକିନା ଏଇ ମିଷ୍ଟେକ୍ସ ଥରେ ଆମେ, these are general mistakes. ଆ ଛଡ଼ା ବି ବହୁତ ସାରା ଭୁଲ ଅଛି, but these are the general mistakes ଯୋଉଟା ପିଲା କମିଟ୍ କରନ୍ତି। ଆମେ ସବୁ ମିଷ୍ଟେକ୍ସକୁ ମେ ବି ଏଲିମିନେଟ୍ କରିପାରିବାନି, ବଟ୍ କିଛିଟା ତ କରିପାରିବା ନା। ଯୋଉଟା ଆମ ହାତରେ ଅଛି, ସେଇଟା ତ ଆମେ କରିପାରିବା। So try to avoid these mistakes and definitely ତମର ପ୍ରିପାରେସନ ନିଶ୍ଚିତ ଭାବରେ ଗୋଟେ ଚେଞ୍ଜ ଆସିବ, trust me. So ମନ ଦେଇକି ପାଠ ପଢ଼। ଆଉ ଯଦି କୌଣସି ପ୍ରକାର କ୍ୱେଶ୍ଚନ ଅଛି, feel free to ask in the comment section. Till then, thank you so much. Jay Jagannath.